ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ମୋତେ ଦେଖିପାରୁଛନ୍ତି, ମୁଁ ସକାଳୁ ସକାଳୁ ପୁରା ଗାଧେଇ ପଡ଼ିକି ପୁରା ରେଡ଼ି ହେଇଯାଇଛି। ତ ମୁଁ ଏଇନା ଯାଉଛି ପାଣି ପାଇଁକା, କାରଣ ଶ୍ରାବଣ ସୋମବାର ଆଜି ଦ୍ୱିତୀୟ ସୋମବାର କାଲି। ତ ଆଜିଠୁ ମୁଁ ଯାଉଛି ପାଣି ପାଇଁ। ତ ପାଣି ଉଠିବୁ କଟକରୁ, ଏଇନା ଯିବୁ କଟକ। ତ ଆଗକୁ କିଏ କିଏ ମୋ ସାଙ୍ଗରେ ଯିବେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଆଉ ତାଙ୍କ ସହିତ ପରିଚିତ କରିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କେମିତି କେମିତି ଆମେ ପାଣି ନେଇକି ଯାଉଛୁ, କେଉଁଠୁ ନେଉଛୁ, ତ ଆପଣଙ୍କ ସହିତ ସେୟାର କରିବୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ପାଖାପାଖି କଟକ ହେଇଗଲୁଣୁ, କାଠଯୋଡ଼ି କ୍ରସ୍ କଲୁ। ଆଉ ଆମ ସାଙ୍ଗରେ ଆସିଛନ୍ତି ଆମର ପଣ୍ଡାଇ। ତ ପୁରୀ ଷ୍ଟେସନ ଆମେ ପୁରା ଅଲଗା ହେଇଯାଇଥିଲୁ, ପାଉନଥିଲୁ। ମୁଁ ଭାବିଲି ବୋଧେ ମୁଁ ଆଜି ଏକଲା ଯିବି, କିନ୍ତୁ ଭାଗ୍ୟ ଭଲ, ପୁରୀ ଷ୍ଟେସନ ପରେ ଦେଖା ହେଇଗଲା। ଆଉ ଫ୍ୟାମିଲି ବି ଆସିଛନ୍ତି ତାଙ୍କର, ସେ ଟିକେ ଦୂରରେ ବସିଛନ୍ତି, ଦେଖେଇବି ଆଉ ଟିକେ ପରେ କଟକରେ ପହଞ୍ଚିଲା ପରେ। ଦେଖନ୍ତୁ କେମିତି ନଜାରା ବାହାରର। ଖାଇ କରିଦିଅ। ଦାଦା, ଆମର କୁନି ବୋଲବମ ଭକ୍ତ ଇଏ ଯାଉଛି ପାଣି ଆଣିବା ପାଇଁ କଟକ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ପାଣି ଆଣିପାରିବ ବିଶ୍ୱାସ? ତ ସେ ସବୁଆଡ଼େ ପକେଇଛନ୍ତି, କିନ୍ତୁ କଟକ ଯାଇନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛନ୍ତି କଟକ। ଆଉ ମୋ ତରଫରୁ ତାଙ୍କୁ ଅଲ୍ the best. ଭଲ ଅଛି ନା? ଟ୍ରେନରେ କେମିତି ଲାଗୁଛି? ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଓହ୍ଲେଇ ପଡ଼ିଲୁ କାଠଯୋଡ଼ି କଟକରେ। ଆଉ ଏଠୁ ଅଟୋ କରିକି ଆମେ ଯିବୁ ଗଡ଼ଗଡ଼ିଆ ଘାଟ। ପାଗ ପୁରା ନିରାଲା, ପୁରା ମେଘୁଆ ମେଘୁଆ, ଟୋଟାଲ୍ ଖରା ନାହିଁ। ଆଉ ସମସ୍ତେ ପୁରା ଖୁସିରେ ଯାଉଛୁ। ତ ଆସନ୍ତୁ ଆମ ସହିତ, ଆମେ ଗଡ଼ଗଡ଼ିଆ ଘାଟରୁ ଯିବୁ ଧବଳେଶ୍ୱର। ତ ଆମ ସାଙ୍ଗରେ ଆପଣ ବି ମାନେ ଯିବେ। ଫ୍ରେଣ୍ଡସ୍, ଆଗକୁ ଦେଖନ୍ତୁ, ଭିଡ଼ିଓଟି ବହୁତ ଭଲ ଲାଗିବ। ଫାଇନାଲି ଆମେ ପହଞ୍ଚିଗଲୁ କଟକରେ। ଆଉ ଦେଖନ୍ତୁ ନଜାରା, ବର୍ଷା ପୁରା ଅଳ୍ପ ଅଳ୍ପ ପକେଇଲାଣି, ପକାଉନଥିଲା ଟୋଟାଲି। ଦେଖନ୍ତୁ କେତେ ଗୁଡ଼ିଏ ଦୋକାନ ଅଛି, ଏଇ ଦୋକାନ ପାଖରେ ଆମେ ରଖିଦେଇଛୁ। ତ କିଛି ଜଳଖିଆ ଯାଉଛୁ କରିଦେବୁ, ଜଳଖିଆ ଖାଇସାରିଲା ପରେ ଦେଖିବା ଆଉ ଘାଟକୁ ଯିବା। ଆଉ ଆସ। ଆମ ସାଙ୍ଗରେ ଆମ ଭାଉଜ ଅଛନ୍ତି ଏଇଠି, ହାଇ କରିଦିଅ। ଭାଉଜ ଅଛନ୍ତି ଆଉ ଏଇଟା ପଣ୍ଡାଇଙ୍କର ଭଉଣୀ ଅଛନ୍ତି, ଆମ ସାଙ୍ଗରେ ଆସିଛନ୍ତି। ଦେଖେଇ ନଥିଲି ଆପଣଙ୍କୁ, ତ ଦେଖାଉଛି। ତ ଚାଲନ୍ତୁ ଟିକେ ଜଳଖିଆ କରିଦେବା, ତାପରେ ଦେଖିବା କ'ଣ ବ୍ୟବସ୍ଥା କରିବା। ଆଉ ପ୍ରବଳ ଲୋକ ଏଠି। କ'ଣ ହେଲା, ବାସ୍ ଯିବ? ତ ଫ୍ରେଣ୍ଡସ୍, ଗଡ଼ଗଡ଼ିଆ ଘାଟରେ ପହଞ୍ଚିଲା ପରେ ସମସ୍ତଙ୍କୁ ଭୋକ, ପ୍ରବଳ ଭୋକ। ତା ଆଗୁଆ ପେଟ ଶାନ୍ତି, ତାପରେ ଯେଉଁ କଥା। ସମସ୍ତେ ଆସିଲୁ ହୋଟେଲକୁ। ତ ଏଠି କିଏ କ'ଣ ଖାଇବ କିଛି ଜାଣିପାରୁନାହାନ୍ତି। ସମସ୍ତେ ଅର୍ଡ଼ର ଦେବା ପାଇଁ ବସିଛନ୍ତି, କିଏ କ'ଣ ଖାଇବ। ଏଠି ସମସ୍ତେ ଆମର ପଣ୍ଡାଇ ଭାଉଜ, ତାଙ୍କ ଭଉଣୀ, ପୁଅ ବସି ପଡ଼ିଲେଣି। ଆଉ ଏପଟେ ତାଙ୍କ ପୁତୁରା ହାତ ଧୋଉଛି। ତ ଏମିତି ଚାଲିଛି ଆମର। ତ ଦେଖନ୍ତୁ କେତେ ବହୁତ ଲୋକ ଭିଡ଼।
ମୁଁ କେବଳ ଚକୁଳି।
ଚକୁଳି ଆଉ କ'ଣ?
ଖାଲି ଚକୁଳି।
ଖାଲି ଚକୁଳି। ତ ଫ୍ରେଣ୍ଡସ୍, ଆମେ ଜଳଖିଆ ଆସିଗଲେ, ଆମେ ଖାଉଛୁ, ଖାଇସାରି କଥା ହେବା।
10ଟା ବେଳକୁ।
ତ ହାଇ ଫ୍ରେଣ୍ଡସ୍, ଆମର ପେଟ ପୂଜା ସରିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ପଣ୍ଡାକୁ କ'ଣ ବାହାଙ୍କି କ'ଣ ମରାମତି କରୁଛନ୍ତି। କ'ଣ ଭାବିଲେ ଆପଣ ସିଏ ବିକୁଛନ୍ତି? ନା ନା ନା, ଏଇଟା ତାଙ୍କ ଜଣ ସାଙ୍ଗର ଦୋକାନ। ତ ତାଙ୍କର ଯେଉଁ ଚାରୋଟି ବାହାଙ୍ଗି ଆଣିଥିଲେ, ତା ରିପେୟାରିଂରେ ସେ ଲାଗି ପଡ଼ିଛନ୍ତି, ହେଲ୍ପ କରୁଛନ୍ତି। ଜଲ୍ଦି ଜଲ୍ଦି କେମିତି ବାହାଙ୍ଗି ଆମର ରେଡ଼ି ହେଇଯିବ, ତ ଆମେ ଗଡ଼ଗଡ଼ିଆ ଘାଟକୁ ଜଲ୍ଦି ପଳେଇବୁ। ଏଠି ବର୍ଷା ଚାଲିଛି, ତା ମଧ୍ୟରେ ବି ଫୁଲ ବିକା ଚାଲିଛି, ଦୋକାନରେ ସବୁ ଭିଡ଼ ଲାଗି ରହିଛି। ନା।
ଆଉ ବହୁତ ମଜା ଲାଗୁଛି। ପଣ୍ଡାଇ ଆମର ଲାଗି ପଡ଼ିଛନ୍ତି ବାହୁଙ୍ଗିରେ, କେମିତି ଜଲ୍ଦି ଖତମ କରିବୁ ଆଉ ଗଡ଼ଗଡ଼ିଆ ଘାଟକୁ ଯିବୁ। କାରଣ ଏପଟେ ପୁଅ ଭାଉଜମାନେ ପୁରା ବ୍ୟସ୍ତ ହେଲେଣି, ଜଲ୍ଦି ଜଲ୍ଦି ଚାଲ ଗଡ଼ଗଡ଼ିଆ ଘାଟ। ତ ଫ୍ରେଣ୍ଡସ୍, ଆମର ସବୁ ବୁଡ଼ ଦେବାକୁ ଯାଇଛନ୍ତି ଗାଧୋଇବାକୁ ମହାନଦୀରେ। ମହାନଦୀରେ ଗାଧୋଇକି ଆସିଲା ପରେ ଆମେ ଦେଖେଇବୁ କେମିତି ଆମର ପୂଜା ହେଉଛି ଏଇଠି ଗଡ଼ଗଡ଼ିଆ ଘାଟରେ। ଏଇଠି ସବୁ ରଖିଛୁ, ସବୁ ଓଦା କରିବୁ। ସମସ୍ତେ ଆଗ ଓଦା ହେଇସାରନ୍ତୁ, ଓଦା ହେଲା ପରେ ଆକୁ ଛୁଇଁବେ, ନହେଲେ ଛୁଇଁ ପାରିବେନି। ତ ଫ୍ରେଣ୍ଡସ୍, ଆମର ଏଇଠି ବର୍ତ୍ତମାନ ବାଲି ଆସୁଛି ନଦୀରୁ। ତ ଆମର ପୂଜା ଚାଲିଛି। ପଣ୍ଡା ବାବୁ ଆମର ବ୍ରାହ୍ମଣ, ସେ ପୂଜା କରୁଛନ୍ତି ଆମର।
ଏ କିଏ ଫୋନ କରୁଛି?
ମୋର ସେଇଠି ରହିଲା ଗୋଟେ ଜରିରେ ଏଇଠି।
ଶ୍ରୁତି ବୋଲି କିଏ ଗୋଟେ ଫୋନ କରୁଛି।
ମୋ ଲଭଟା ବା। ତ ଆମର ଏଇଠି ଫ୍ରେଣ୍ଡସ୍ ବାଲୁକା ଲିଙ୍ଗ ପୂଜା ଚାଲିଛି। ସମସ୍ତେ ଯାହା ଯାହା ପାଣି ମସଲା ଆଣିଛନ୍ତି, କସ୍ତୁରୀ, କର୍ପୂର, ଗଙ୍ଗାଜଳ, ମହୁ ସବୁ ଲିଙ୍ଗରେ ଲାଗି କରୁଛନ୍ତି ଏବଂ ନିଜ ନିଜ ଢାଳରେ ଲାଗି କରୁଛନ୍ତି। ଆଉ ଆପଣ ଦେଖିପାରୁଛନ୍ତି ପ୍ରବଳ ଭିଡ଼, ଯୁଆଡ଼େ ଅନେଇବେ ସବୁ କାଉଡ଼ିଆ ଭକ୍ତ। ବାଙ୍କି ସବୁ ବନ୍ଧା ଚାଲିଛି, ସବୁ ବାଙ୍କି ବନ୍ଧା ହେଲାଣି। ପଣ୍ଡାଇ ତାଙ୍କର ବାନ୍ଧୁଛନ୍ତି, ପାଖାପାଖି ବନ୍ଧା ଚାଲିଲାଣି। ବନ୍ଧା ହେଇସାରିଲା ପରେ ବାହାରିବୁ।
ଫୁଲ ଆଣିଦେବା ନା ଫୁଲମାଳ।
ଦେଖନ୍ତୁ କେତେ ଲୋକ, ବହୁତ ସାରା ଲୋକ।
ଧରେ ମ, ତୁ ସବୁଥିରେ ଆଉ ରାଜନୀତି ଦେଖାନି, ଧରେ।
ଯାଉଛୁ ବାଙ୍କି ପୂଜା କରିବୁ, ତାପରେ ବୁଡ଼ିବୁ, ବାହାରିବୁ ଆଉ।
ସେପଟେ ବୁଲୁନା। ଭୋଲେ ବାବା।
पार करेगा।
ଜଟିଆ ବାବା।
पार करेगा।
ଯୋଡ଼ା ଲିଙ୍ଗ।
पार करेगा।
ମୁକ୍ତେଶ୍ୱର ବାବା।
पार करेगा।
ଲିଙ୍ଗରାଜ ବାବା।
पार करेगा।
ମୋଟା ଲିଙ୍ଗ।
पार करेगा।
ଫଟା ଲିଙ୍ଗ।
पार करेगा।
ଯୋଡ଼ା ଲିଙ୍ଗ।
पार करेगा।
ଧବଳେଶ୍ୱର ବାବା।
पार करेगा।
ଲଡୁ ବାବା।
पार करेगा।
କପିଳେଶ ବାବା।
पार करेगा।
ଯୋଡ଼ା ଲିଙ୍ଗ।
पार करेगा।
ଫଟା ଲିଙ୍ଗ।
पार करेगा।
କପିଳେଶ ବାବା।
पार करेगा।
ଲୋକନାଥ ବାବା।
पार करेगा।
ଲଡୁ ବାବା।
पार करेगा।
ଯୋଡ଼ା ଲିଙ୍ଗ।
पार करेगा।
ଧବଳେଶ୍ୱର ବାବା।
पार करेगा।
ଯୋଡ଼ା ଲିଙ୍ଗ।
पार करेगा।
ଧବଳେଶ୍ୱର ବାବା।
पार करेगा।
କପିଳେଶ ବାବା।
पार करेगा।
ଲଡୁ ବାବା।
पार करेगा।
କହୁନ, ଏଇଟା 5 ହବ ବା, 5 ହବ, 5 ହେଲା ମୋର।
पार करेगा।
ଶୋଇଛି ବାବା।
ଉଠେଇ ଦବା।
ହଁ, କହୁନୁ। ହଁ, ଜଟିଆ ବାବା।
पार करेगा।
ପାର କରେଗା। ପାର କରେଗା।
ଗଞ୍ଜେଇ ଖାଇ ଶୋଇଛି ବାବା।
ପାଣି ଢାଳିକିରି ଉଠେଇ ଦବା। ଏ ଚାଲ ଚାଲ।
ହର
ହର ହର ବମ୍, ହର ହର ବମ୍, ଚାଲ ଚାଲ ଚାଲ, ହର ହର ବମ୍। ସେପଟେ ଚାଲ। ବୋଲ ବମ୍।
ଏପଟେ ଚାଲ।
ବୋଲ ବମ୍।
ସିଧାରେ।
ଜଟିଆ ବାବା।
पार करेगा।
ଜଟିଆ ବାବା।
पार करेगा।
ଲଡୁ ବାବା।
पार करेगा।
ଯୋଡ଼ା ଲିଙ୍ଗ।
पार करेगा।
ଲୋକନାଥ।
ତ ଗଡ଼ଗଡ଼ିଆରୁ ପାଣି ନେଇକି ବର୍ତ୍ତମାନ ବାହାରିଲୁ ଧବଳେଶ୍ୱର ଅଭିମୁଖେ। ଆମ ସାଙ୍ଗରେ ଅଛନ୍ତି ଆମର କୁନି ବୋଲବମ ଭକ୍ତ ଶୁଭମ। ଆଉ ଚାଲିଛୁ ଆଉ। ତ ସେଠି ଯାଇକି ଆପଣଙ୍କୁ ମୁଁ ଦେଖାଉଛି ଧବଳେଶ୍ୱରଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ପ୍ରାୟ ବୋଧେ 9ଟା 10ଟା ହେଇପାରେ।
ଆଷାଢ଼ ଯାଇଛି ଚାଲି, ଶ୍ରାବଣ ଆସିଛି, ଅସରା ଅସରା ଆଜି ମେଘ ବରସୁଛି। ଆଜି ପରା ସୋମବାର, ଭାରି ଶୁଭବାର, ଚାଲି ଚାଲି ଯିବା ଆମେ ଭୋଳାର ମନ୍ଦିର। ଲାଗିଛି ଭୋଳାର ଡୋରି, ଯିବାରେ ନ କରି ଡେରି। ଲାଗିଛି ଭୋଳାର ଡୋରି, ଯିବାରେ ନ କରି ଡେରି। ଗଡ଼ଗଡ଼ିଆ ଘାଟରେ ବୁଡ଼ ପକେଇ ଗଣେଶ ଫାଦର ପାର୍କରେ ଗା ଚାଲରେ ଭାଇ, କାର୍ତ୍ତିକ ଫାଦର ପାର୍କରେ ଗା ଚାଲରେ ଭାଇ।
ଡେଷ୍ଟିନେସନରେ ପହଞ୍ଚିଛୁ ଧବଳେଶ୍ୱରଙ୍କ ପାଖରେ।
ଦେବ ଦେବ ମହାଦେବ।
ଆଉ ସେଠି ପହଞ୍ଚିକି ଟିକେ ରିଲାକ୍ସ କରିବୁ। କଣ୍ଡେଇ ଆମର ପୁରା ହାଲିଆ ହେଇଗଲେଣି। ଏତେ କଷ୍ଟ ଜଣାପଡ଼ୁନି, ବାବା ଯେମିତି ଆମକୁ ଟାଣି ନେଇଯାଉଛନ୍ତି। ବାବାଙ୍କ ମହିମାରେ ଆମେ ଚାଲିଛୁ। ଏତେ ଗୁଡ଼ିଏ ବାଟ ଆମେ କ୍ରସ୍ କରିସାରିଲୁଣୁ, ତ ଆଉ ଅଳ୍ପ ବାଟ ଅଛି, ଯିବୁ। ଆଉ କିଛି ଜଣାପଡ଼ୁନି ସତରେ ଫ୍ରେଣ୍ଡସ୍, ବାବାଙ୍କର ମହିମା ଥିଲେ କିଛି ବି ବାଟ ଜଣାପଡ଼ିବନି, ବହୁତ କମ୍ ଲାଗିବ। ତା ସାଙ୍ଗରେ ଆମର ଆହୁରି ଦୁଇ ଜଣ ଲେଡ଼ିସ୍ ଅଛନ୍ତି, ବହୁତ ପଛରେ ଅଛନ୍ତି, କିନ୍ତୁ ତାଙ୍କେ ବି ଆମ ଭଳି ଚାଲୁଛନ୍ତି। ଫ୍ରେଣ୍ଡସ୍, ରହିଲୁ, ଧବଳେଶ୍ୱରଙ୍କ ପାଖରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଫାଇନାଲି ଧବଳେଶ୍ୱରଙ୍କ ପାଖରେ ପାଣି ଲାଗି କରିଦେଲୁ ସକାଳ 6ଟା ସୁଦ୍ଧା। ଏ ଦେଖନ୍ତୁ, ସମସ୍ତେ ପାଣି ଲାଗି କରି ପୁରା ଖୁସି। ରାତି 4ଟା ସାଢ଼େ 4ଟାରୁ ଲାଇନ୍ କରିଥିଲୁ, 6ଟା ସୁଦ୍ଧା ପାଣି ଢାଳିଦେଲୁ। ଆଉ ଦେଖନ୍ତୁ, ମହାନଦୀରେ ପାଣି ପୁରା ଫୁଲ୍, ପାଣି ପୁରା ଜୁଆର ଉଠୁଛି ପୁରା, ସମସ୍ତେ ଗାଧଉଛନ୍ତି। ଆଉ ଏଇନା ଯିବୁ ଘରକୁ ବାହାରିବୁ। ଲାଇନ୍ରେ ଠିଆ ହେଲା ପରେ ବର୍ଷା ମାଡ଼ ନା, କେମିତି ଲାଗିଲା ବର୍ଷା ମାଡ଼?
ବଢ଼ିଆ।
ପୁରା ବର୍ଷା ମାଡ଼ରେ ପୁରା ଥରା ବାହାର କରିଦେଲା। ତଥାପି ଧବଳେଶ୍ୱରଙ୍କ ପାଖରେ ପାଣି ଢାଳିଲୁ, ଭଲରେ ଢାଳିଲୁ। ତ ଯାହା ଆଶା ଥିଲା ପୂରଣ ହେଇଗଲା। ତ ନେକ୍ସଟ ବୋଲବମରେ, ନେକ୍ସଟ ଇୟର୍ ବୋଲବମରେ ଦେଖିବା କେଉଁଠିକି ଯିବା। ଆଉ ଏଇଭଳି ଥିଲା ଧବଳେଶ୍ୱରଙ୍କ ପାଖରେ, ନେକ୍ସଟ ଇୟର୍ ଦେଖିବା ଅଲଗା କେଉଁଠିକି ଯିବା।
ମୁଁ ତ ଦେଖିଦେଲିନି କି ଏଇଠି ଯୋଉ କୋଉଠି କହିଲୁ ଲାଇନଟା ହେଇଥିଲା।
ଏଇଠୁ ଫାଙ୍କାରେ ପଳା, ପୁରା ଲାଷ୍ଟ ମୁଣ୍ଡରେ ଠିଆ ହବ। ଏଇଟା ମନ ଖୁସିରେ ପଳା, ଲାଷ୍ଟ ମୁଣ୍ଡରେ ଘଣ୍ଟା ଘଣ୍ଟା ଠିଆ ହବ। କଣ କହିଲ ଭାଇ? ଏଇଠୁ ଫାଙ୍କାରେ ମନ ଖୁସିରେ ପଳା, ଲାଷ୍ଟ ମୁଣ୍ଡକୁ ଠିଆ ହବ।
ଜଲ୍ଦି କିନ୍ତୁ ସରିଗଲା। ଯଦି
ଯାଇ ହଉନି।
ତ ଏଇ ରାସ୍ତାରେ ଫ୍ରେଣ୍ଡସ୍ ଆମେ ଆସିଥିଲୁ ଜଳ ଲାଗି ପାଇଁକା ଧବଳେଶ୍ୱରଙ୍କର। ତ ଏଇ ଲାଗି ଏଇପଟେ ଏକ୍ଜିଟ୍ କରୁଛୁ। ତ ଆମ ପଲଟନଟା ବହୁତ ଆଗରେ ଯାଉଛି ଏଇଠି। ତ ଜଲ୍ଦି ଯିବା, ମିଶିବା ତାଙ୍କ ସାଙ୍ଗରେ ଆଉ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଝୁଲା ବ୍ରିଜ୍ରେ ଯାଉଛୁ। ପାଣି ଢଳା ସରିଲା।
ବାବା, କିଛି କୁହ ବାବା, କହୁନ।
ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ବ୍ରିଜ୍ ପୁରା ଝୁଲୁଛି, ଝୁଲା ବ୍ରିଜ୍।
ଏଇବା ଉପରକୁ ନେଇ କହୁନ।
ଏପଟେ ମହାନଦୀ ପାଣି। ତ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ ଫ୍ରେଣ୍ଡସ୍ ମାନେ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ ଜଣାଇବେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଆମେ ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓରେ, ସେଥିପାଇଁ ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ, ହର ହର ମହାଦେବ।